କୃଷି ଏବଂ କୃଷକଙ୍କ ପାଇଁ ଦିଲ୍ଲୀ ହଲଚଲ ହେବ, କାରଣ ଟିମ୍ ବିଜେଡି ଦିଲ୍ଲୀରେ ପହଞ୍ଚି ସାରିଛି। ଆସନ୍ତାକାଲି ସେମାନେ ଧାରଣା ଦେବେ, ରାଷ୍ଟ୍ରପତିଙ୍କୁ ଭେଟିବେ, ସ୍ମାରକପତ୍ର ଦେବେ। ଏମ୍ଏସ୍ପି ବୃଦ୍ଧି ନେଇ ସେମାନେ ଏଭଳି କରୁଛନ୍ତି ଏବଂ ଏହାକୁ ବିରୋଧ କରି ଓଡ଼ିଶାରେ ବିଜେପି ଧାରଣା ଦେବ ରାଜଭବନ ସମ୍ମୁଖରେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ। କଂଗ୍ରେସ ମଧ୍ୟ ସାଥରେ ରହିଛି, ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସେମାନେ ଆସିବେ ରାସ୍ତାକୁ। ଆସନ୍ତାକାଲି ଗୋଟିଏ ଦିନ ବୋଧହୁଏ କୃଷକମାନଙ୍କ ପାଇଁ, କିନ୍ତୁ କୃଷକମାନଙ୍କ ପାଇଁ ପ୍ରକୃତରେ କାହା ଆଖିରେ ଲୁହ ରହିଛି? କିଏ କୃଷକମାନଙ୍କ ପାଇଁ ଚିନ୍ତା କରୁଛି? କିଭଳି ଚାଷୀଟିର ସମସ୍ୟାର ସମାଧାନ ହୋଇପାରିବ ତାକୁ ନେଇ କିଏ ସବୁବେଳେ ଆଗକୁ ଆସୁଛି? ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ବିତର୍କ, କୃଷକ ପାଇଁ କିଏ? 9 PM prime time ବିତର୍କରେ ଆଜି ଭାଗ ନେବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜ୍ୟ ବିଜେପିର ଉପସଭାପତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଲିଲିନ ମହାନ୍ତି ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସୁଦର୍ଶନ ଦାସ କଂଗ୍ରେସର ମୁଖପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ରବି ଦାସ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଲେଲିନ ମହାନ୍ତିଙ୍କ ଠାରୁ। ଶ୍ରୀଯୁକ୍ତ ମହାନ୍ତି, କେବଳ ଏମ୍ଏସ୍ପି ବୃଦ୍ଧିକୁ ନେଇ କୃଷକମାନଙ୍କ ପାଇଁ, ଚାଷୀ ପାଇଁ କେବଳ ଟିମ୍ ବିଜେଡି ଦିଲ୍ଲୀ ଯାଇଛି, ଏହା ଛଡ଼ା ଆଉ କିଛି ନୁହେଁ।
ଦିଲ୍ଲୀ ତ ଏବେ ଯାଇଛୁ, କୃଷକ ରାଲି କରିବେ, ଧାରଣା ଦିଆଯିବ ଏମଏସପି ଉପରେ। କିନ୍ତୁ ତା ପୂର୍ବରୁ ଯୋଉ ବୈପ୍ଳବିକ କାଳିଆ ଯୋଜନା, ତା ପୂର୍ବରୁ ଆପଣ କୁହନ୍ତୁ ସେପାରେଟ ଏଗ୍ରିକଲଚର ବଜେଟ ହଉ, କୃଷକମାନଙ୍କ ପାଇଁ ଅନ୍ୟ ଫ୍ୟାସିଲିଟେସନ ହଉ, ସବୁ ଦିଗରେ ବିଜେଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଦାବେଳେ ଚେଷ୍ଟିତ।
ବିଲକୁଲ। ହୁଁ
ଦିଲ୍ଲୀ ଯିବାର ପ୍ରମୁଖ କାରଣ ହେଉଛି ଯେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍, ଯୋଉଟା ଆମେ କହୁଛେ 2930 ଟଙ୍କା ହବା ଦରକାର, ଯାହା ଉପରେ ସହମତି ଜତେଇଥିଲେ ତିନି ଦଳର ନିର୍ବାଚିତ ପ୍ରତିନିଧି ଆମର ଅଗଷ୍ଟ ହାଉସରେ।
ହୁଁ ହୁଁ
ଆଉ ଯୋଉଟା ସବୁଠାରୁ ବଡ଼ କଥା ହେଲା, ଯୋଉଟା ଭାରତୀୟ ଜନତା ପାର୍ଟି, ଯୋଉଟା ରୁଲିଂ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯିଏ ଲିଡ୍ କରୁଛି ଏନଡିଏର, ଯୋଉଟା ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେମାନେ ଦୁଇଟି ଜିନିଷ କହିଥିଲେ।
ଓହୋ। ହୁଁ ହୁଁ
ଗୋଟେ ହେଉଛି ଆପଣଙ୍କର minimum support price 1.5 times over the cost of production, ଆଉ ଗୋଟେ କହିଥିଲେ କୃଷକ ମାନଙ୍କର ଆୟ ଦ୍ୱିଗୁଣିତ କରିବେ।
ହୁଁ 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 ଓକେ।
ଆମେ ଦୁଇଟି ଜିନିଷରୁ ଗୋଟେରେ ଦେଖିଲେ ଆୟ ମାତ୍ର 5% ବଢିଛି ବୋଲି ଯୋଉ ପ୍ରୋକ୍ଲେମ କରିଛନ୍ତି, ତାଙ୍କରି ଯୋଉ ରିସର୍ଚ୍ଚ ହେଇଛି ଯୋଗେନ୍ଦ୍ର ଅଲଗ ଦ୍ୱାରା ଗୁଜରାଟର ସେଣ୍ଟ୍ରାଲ ୟୁନିଭର୍ସିଟିର, ସେଠି ଦେଖାଉଛନ୍ତି ଯେ 4% କମିଛି।
ହୁଁ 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 ହୁଁ
ଆଉ ଅନ୍ୟପଟରେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସର କଥା କହୁଛନ୍ତି, ଆମେ ତ ଧାନ ପାଇଁ ଯାଇଛେ, କିନ୍ତୁ ଆମେ ଦେଖୁଛେ ସମଗ୍ର ଭାରତବର୍ଷରେ ବର୍ତ୍ତମାନ କୃଷକ ମାନଙ୍କର ଅନେକ ସମସ୍ୟା।
ହୁଁ ଓକେ ଓକେ।
ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆଗ୍ରାରେ ଗତକାଲି 20 ଟନ୍ ଆଳୁ ପଠେଇକିରି ଜଣେ ଲୋକ ପାଉଛନ୍ତି 490 ଟଙ୍କା, ଯୋଉଟା ସେ ପଠେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ ମନି ଅର୍ଡର କରିକିରି।
ହୁଁ ହୁଁ ଓକେ। ସୋ ମହାନ୍ତି, ମାନେ ଗୋଟିଏ କଥା, ବିଜେପି ଯେଭଳି ଅଭିଯୋଗ କରିଛି, ଆଜି ଯେଭଳି ବିଜେପି ନେତାମାନଙ୍କର ପ୍ରତିକ୍ରିୟା ଆସିଛି, ସମୀର ମହାନ୍ତି ମଧ୍ୟ ସେ ସମାନ କଥା ହିଁ କହିବେ ଆଉ କିଛି ସମୟ ପରେ, ଯାହା ଏମ୍ଏସ୍ପି କେନ୍ଦ୍ର ସରକାର ଦେଉଛନ୍ତି ତା ସଠିକ ରୂପେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆଉ ହଁ, ମୋ କଥା ଶୁଣନ୍ତୁ, ଏମଏସପି ତୟ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର।
ହଁ,
ତାଙ୍କ କେନ୍ଦ୍ର ସରକାର ଯେତେ ବି ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି ଜିନିଷକୁ କଣ୍ଟ୍ରୋଭର୍ସିଆଲ କରିବା ପାଇଁ, ଲୋକ ଦେଶରେ ଜାଣୁଛନ୍ତି ଯେ ଯୋଉ ୟୁନିଟଟି କରୁଥିଲା ଏମଏସପି ଫାଇନାଲାଇଜେସନ ସିଏସିପି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ ସେ ସିଏସିପି କୁ ହିଁ ଚେଞ୍ଜ କରିକିରି ଟ୍ରିବ୍ୟୁନାଲ କରୁଛନ୍ତି।
ଓକେ। ହୁଁ ଓକେ ଓକେ।
କାହିଁକି ଆପଣ ନିଜେ କୁହନ୍ତୁ, ବଢେଇଲେ ମାତ୍ର 200 ଟଙ୍କା, ବର୍ତ୍ତମାନ କହୁଛନ୍ତି ଆମେ ଯାହା ଦଉଛୁ, ତୁମେ ଦଉଛ କଣ?
ହୁଁ
ଆମେ ତ ଆଶ୍ଚର୍ଯ୍ୟ ହଉଛୁ।
ଯେ ସମୀର ମହାନ୍ତିଙ୍କର ଉତ୍ତର ନେଇଯିବା। ସମୀର ମହାନ୍ତି, ଇଏ ଗୋଟେ ବଡ଼ କଥା, ଯାହା 2014ର ମ୍ୟାନିଫେଷ୍ଟୋରେ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କଲେ ନାହିଁ, କିନ୍ତୁ ଏ ଅଭିଯୋଗ କାହିଁକି ଯେ ଯେତିକି ଏମ୍ଏସ୍ପି ଆସୁଛି ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ?
ଦେଖନ୍ତୁ ଆଜ୍ଞା, ଇଏ 19 ବର୍ଷ ଧରି ଲଗାତାର ଭାବରେ ଗୋଟେ ସ୍ଥିର ସରକାର ନବୀନ ବାବୁ ପାଇଲେ, ବିଜୁ ଜନତା ଦଳ ଶାସନ କରିବା ପାଇଁ ସେ ସୁଯୋଗ ଓଡ଼ିଶାବାସୀ ଦେଲେ।
ହୁଁ
19 ବର୍ଷ ଭିତରେ ଆପଣ ବିଧାନସଭାରେ ନିଜେ କନକ ବର୍ଦ୍ଧନ ସିଂଦେଓଙ୍କର ପ୍ରଶ୍ନର ଉତ୍ତର ସେ ରଖିଛନ୍ତି। 8ଟି ମେଜର ଇରିଗେସନ ପ୍ରୋଜେକ୍ଟ ବୃହତ, 9ଟି ମିଡ଼ିୟମ ଏବଂ ଆଉ କ୍ଷୁଦ୍ର ହେଉଛି ଆପଣଙ୍କର 165ଟି।
ହୁଁ
ଗୋଟିଏ ହେଲେ କମ୍ପ୍ଲିଟ୍ ହେଇପାରିଲା ନାହିଁ, ସବୁତକ ଇନକମ୍ପ୍ଲିଟ୍ ହେଲା।
ହୁଁ
ତାର ରିଜନିଂ ହେଲା ପ୍ରୋଜେକ୍ଟ କଷ୍ଟ ବଢ଼ିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରିଲା ନାହିଁ, ସମସ୍ୟା ହେଲା। ଇଏ ହେଉଛି ତାଙ୍କର 19 ବର୍ଷର ସାର୍ଟିଫିକେଟ୍। ଦ୍ୱିତୀୟ, ଏଠି ରାଜ୍ୟରେ ଯେଉଁଭଳି ଭାବରେ ନିଜେ ପ୍ରଧାନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୋହଲାରେ 100 ଟଙ୍କା MSP ଉପରେ ଇଏ ଦେବେ, ବୋନସ୍ ଦେବେ।
ହଁ, ଓକେ
ସେ କଥା କୁଆଡ଼େ ଗଲା ଜାଣି ହେଲା ନାହିଁ।
ଓକେ,
ଜଳସେଚନ ବାବଦରେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ପୁରା ଲଗାତାର ଭାବରେ 4, 9, 14 ପ୍ରତ୍ୟେକ ବ୍ଲକରେ 35% ଜଳସେଚନ କରିବେ ବୋଲି କହିଲେ ଏବଂ ଶେଷକୁ 2014ରେ 10 ଲକ୍ଷ ହେକ୍ଟରରେ ଜଳସେଚନ କରିବେ ବୋଲି କହିଲେ।
ହୁଁ ହୁଁ, ହଁ ହଁ ହଁ, ଓକେ,
ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଏ ବିଷୟରେ ପ୍ରଶ୍ନ କଲେ, ଦୀର୍ଘ ନୀରବତା ପରେ ମୁଖ୍ୟମନ୍ତ୍ରୀ ଦେଲେ ଯେଉଁ ଉତ୍ତର
ହଁ, ତାର ଉତ୍ତର ତ ନବୀନ ଦେଇ ସାରିଛନ୍ତି ତ ସମୀର ମହାନ୍ତି।
ଉତ୍ତର ଅଲରେଡି
ହଁ, ବିଲକୁଲ,
ଗୋଟେ,
ଇରିଗେସନ ଉପରେ ଦିଆ
ହଁ
ମୁଁ କହିସାରେ, ନାଇଁ
ସରିଛି।
ହଁ ହଁ ହଁ, ବିଲକୁଲ,
ମୁଁ କହିସାରେ, ମୁଁ ଟିକେ କହିସାରେ,
ଉତ୍ତର ମୁଁ ପଚାରିକି କହୁଛି
ଆଜ୍ଞା ଆଜ୍ଞା,
ନାଇଁ ମୁଁ ଟିକେ
ଉତ୍ତର।
ହଁ ହଁ,
କହିସାରେ।
ହଁ,
ଆପଣ ଯଦି କହିବେ ମୁଁ ସମ୍ପୂର୍ଣ୍ଣ ସମୟ ଦେବି, ମୁଁ ମାନେ ନୀରବ ବି ରହିବି।
ନାଇଁ ନାଇଁ, ସେ ତ କୁହନ୍ତୁ। ଓକେ, ନାଇଁ, ଓକେ,
ନାଇଁ, ମୁଁ ତାଙ୍କୁ
ନାଇଁ ମୁଁ
ନାଇଁ କୁହନ୍ତୁ। ହଁ,
ପଚାରିକିରି ହିଁ କହୁଛି ସମୀର
ନୀରବ ରହିବି, ମୁଁ
ବିଲକୁଲ ବିଲକୁଲ, ହଁ, ନାଇଁ
ଭାଇ, ମୁଁ ପଚାରିକିରି ଉତ୍ତର
ନୀରବ ରହିବି, ମୋ ନାଇଁ ମୋ
ମହାନ୍ତି କୁହନ୍ତୁ।
ଦଉଛି।
ସମୟ ଦେବା ଦରକାର।
ହଁ,
ନାଇଁ ନାଇଁ, ପ୍ଲିଜ କୁହନ୍ତୁ। ହଁ, ହୁଁ
ମୋ କହିବା କଥା ହେଉଛି, ଏଠି ଯେଉଁ ହାଡ଼ୁ ବଗର୍ତ୍ତି ଯିଏ ବରଗଡ଼ର ଚାଷୀ ଆତ୍ମହତ୍ୟା କଲା ହାଉସ୍ରେ, ଏଇ ଅଗଷ୍ଟ ହାଉସ୍ରେ କମିଟି ହେଲା, କମିଟି ଗଲେ ଏବଂ ତାର କାରଣ ଯେଉଁଠି ଲୋ ଭୋଲ୍ଟେଜ, ତାର କାରଣ ପାଇଁ ତା ମୋଟର ଚାଲିଲା ନାହିଁ, ଆଳୁ ପଡ଼ିଗଲା।
ହୁଁ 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 ହୁଁ, ହଁ ହଁ, ସମୀର ମହାନ୍ତି, ଆପଣ ମୋ ପ୍ରଶ୍ନର ଉତ୍ତର ରଖିଲେ ନାହିଁ।
ମୋ କହିବା କଥା ଆଳୁ ମିଶନ ଗୋଟେ ଦୀର୍ଘ ସମୟ ଅଭିଯୋଗ ନୁହେଁ।
ନା, ଆପଣ ମୋ ପ୍ରଶ୍ନର ଉତ୍ତର ରଖିଲେ ନାହିଁ। ଯାହା ଅଭିଯୋଗ ହୋଇଛି 2014ର ମ୍ୟାନିଫେଷ୍ଟୋରେ ଆପଣ କହିଥିଲେ କରିବା ପାଇଁ, କାହିଁ କଲେ ନାହିଁ?
ଆପଣ ଦେଖନ୍ତୁ,
ହଁ
ମୁଁ ଆସୁଛି। ଯେଉଁ ଦ୍ୱିଗୁଣିତ କରିବାର କୁହାଯାଇଥିଲା MSP, ଏ କଥା ହେଇଛି।
ହଁ
ଏଥିରେ ଯେଉଁ ରେଟ୍ 200 ଟଙ୍କା ବଢ଼ିଲା, ଭାରତବର୍ଷର 24ଟି ଶସ୍ୟ ଉପରେ ଏ ଦାମ ଫିକ୍ସ ହେଇଛି।
ହଁ, ଓକେ, ନା,
ଏ ଧାନ ଉପରେ ବଢିଛି କି?
ଧାନ, ମୁଁ କହିସାରେ ଆଜ୍ଞା, ଧାନ ଉପରେ 200 ଟଙ୍କା ବଢ଼ିଲା,
ଓକେ ଓକେ, ହଁ, ଓକେ
ହଁ, ଏଇଟା ଦେଢ ଗୁଣ ହେଲା କି?
ଯେଉଁ ଦେଢ଼ ଗୁଣ।
ଓକେ,
ଆପଣ ଶୁଣନ୍ତୁ, ଆପଣ ନାଇଁ ଆପଣ ନାଇଁ,
ତାମାନେ ବିଜେପି ମିଛ କହୁଛି।
ନାଇଁ ନାଇଁ, ତ ସମୀର ମହାନ୍ତି, ତ ସମୀର ମହାନ୍ତି, ହଁ, ବିଲକୁଲ, ହଁ,
ଆପଣ ରୁହନ୍ତୁ, ଆପଣ ରୁହନ୍ତୁ। ଯେଉଁ ସର୍ବଭାରତୀୟ ସ୍ତରରେ ଆମେ ପୂର୍ବରୁ ବି କହିଛୁ, ଯେଉଁମାନେ ଧାନ ଉତ୍ପାଦନ କରୁଛନ୍ତି ରାଜ୍ୟଗୁଡ଼ିକ, ସେ ରାଜ୍ୟଗୁଡ଼ିକ ସାମୂହିକ ଭାବେ ତାର ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନକୁ ନିଆଯାଇ ଦ୍ୱିଗୁଣିତ ହେଇଛି ତା ରେଟ୍।
ହୁଁ, ହଁ, ଓକେ ଓକେ ଓକେ,
ମୁଁ କହୁଛି, ଆପଣ କୁହନ୍ତୁ,
ସ୍ୱାମୀନାଥନ କମିଶନର ଯୋଉ ରିପୋର୍ଟ ଥିଲା, ସ୍ୱାମୀନାଥନ
ହଁ, ନା, ବିଲକୁଲ ବିଲକୁଲ,
ଆପଣ ତାହେଲେ ମୋ
କମିଶନର ଯୋଉ
ନାଇଁ, ତ ସମୀର ମହାନ୍ତି,
ସମ୍ପୂର୍ଣ୍ଣ ସମୟ,
ରିପୋର୍ଟ ଥିଲା, MS
ତ ସମୀର ମହାନ୍ତି, ତ ଲେଲିନ Mohanty, ଦୁଇ
Manoj ବାବୁ ମୋ
ସ୍ୱାମୀନାଥନଙ୍କର
ଦୁଇ,
ସମୟ ତକ ଦେଇ ଦିଅନ୍ତୁ,
ଯୋଉ ରିପୋର୍ଟ ଥିଲା।
ନାଇଁ ନାଇଁ, ପ୍ଲିଜ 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 ପ୍ଲିଜ, ମତେ କହିବାକୁ ଦିଅନ୍ତୁ।
ମୁଁ ଚୁପ୍ ହଉଛି, ମୁଁ ଚୁପ୍ ହଉଛି।
ତ ଲେଲିନ ମହାନ୍ତି, ସମୀର ମହାନ୍ତି, ଆପଣ ଦୁଇ ଜଣ ଦୁଇ ପ୍ରମୁଖ ଦଳର ପ୍ରତିନିଧି।
ହଁ,
ବର୍ତ୍ତମାନ 9 PM prime time news 7ର ଲୋକପ୍ରିୟ ଶୋ ଏବଂ ଅନେକ ଲୋକ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଚାଷୀମାନେ ଦେଖୁଛନ୍ତି।
ନା, କିନ୍ତୁ ଉତ୍ତର ତ ଆମେ ଦବା।
ନା, ମୋର ସିଧାସଳଖ କଥା, ଆପଣ ସିଧା ସିଧା କହିବେ।
ହଁ,
ତ ସମୀର ମହାନ୍ତି, ରାଜ୍ୟ ସରକାରଙ୍କୁ ନେଇକି ଆପଣ ପ୍ରଶ୍ନ କରୁଛନ୍ତି, କାଳିଆ ଯୋଜନା ସେମାନେ କଲେ ଚାଷୀଙ୍କ ପାଇଁ କରିଛନ୍ତି, ସ୍ପେଶାଲ କୃଷି ବଜେଟ୍ କରିଥିଲେ ଚାଷୀଙ୍କ ପାଇଁ କରିଛନ୍ତି, ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏଠି ତ କିଛି ନା କିଛି କରୁଛନ୍ତି, କିନ୍ତୁ
ଆପଣ ଦେଖନ୍ତୁ, ଏଇଆ କରିଛନ୍ତି। କାଳିଆ ଯୋଜନା ହେଲା ବାହାଘର ବେଳେ ବାଇଗଣ ରୁଆ।
ହଁ,
ଏଠି
ଆଜିର ଯୋଉ ଯୋଜନା କଣ ସିଏ
ଓକେ
ମାନେ କୁହନ୍ତୁ, ମୁଁ
କରୁଛନ୍ତି?
ଓକେ, ବିଲକୁଲ
କହୁଛି,
ମତେ ଗୋଟେ କଥା କୁହନ୍ତୁ,
ବିଲକୁଲ ବିଲକୁଲ, ଓକେ, ହଁ
ଆପଣ ତାହେଲେ ଚିତ୍କାର କରନ୍ତୁ,
ଓଡ଼ିଶାରେ ହେଲେ ପ୍ରୋବ୍ଲେମ, ଓଡ଼ିଶାରେ ହେଲେ
ହଁ
ଚିତ୍କାର କରନ୍ତୁ,
ଅସୁବିଧା,
ହଁ,
ନାଇଁ ଚିତ୍କାର କରନ୍ତୁ,
ଆପଣ 100 ଟଙ୍କା ବୋନସ କଥା କହିବେ,
ଓକେ, ନାଇଁ ନାଇଁ,
ମୋ ସମୟ ବି ମନୋଜ ବାବୁ ଯାହା ଅଛି
ଏକ୍ସଟ୍ରା ଯୋଉ
ପ୍ଲିଜ ପ୍ଲିଜ ପ୍ଲିଜ,
ଦେଇଦିଅନ୍ତୁ।
ପ୍ରଡକ୍ସନ ହଉଛି
ନାଇଁ ମୁଁ କହିବି ନାହିଁ,
ଓକେ, ନାଇଁ, ସୁଦର୍ଶନ ଦାସ,
ଆପଣ ଲିଫ୍ଟ କରିବେ ନାହିଁ, ତାର ଗୋଟେ ଚିଠି ଆସିବ। ମତେ ଗୋଟେ ମିନିଟ
ନାଇଁ
ହଁ ହଁ,
ଖାଲି, ମତେ ଗୋଟେ ମିନିଟ। ଆପଣ ପ୍ରଶ୍ନ କରାଗଲା ଇରିଗେସନ ଉପରେ, ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ ଦେଲେ ଯେ 2014, ଦେଖନ୍ତୁ ଡିଫରେନ୍ସ ଦୁଇଟି ପାର୍ଟିର, 2014ରେ ଆମେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମ୍ୟାନିଫେଷ୍ଟୋରେ
ହୁଁ, ଓକେ, ହୁଁ ହୁଁ,
ଆଉ ଯଦି
ଦିଆହେଇଥିଲା
ଓକେ
ସମୟ ରହିବ
ବିଜେଡିରେ ଯେ
ଓକେ, ବିଲକୁଲ
ଦେଇଦିଅନ୍ତୁ ଦି ଜଣଙ୍କର।
ଆପଣଙ୍କର 10 ଲକ୍ଷ ଆଡିସନାଲ ମାନେ ହେକ୍ଟର ହବ ଇରିଗେଟେଡ।
ବିଲକୁଲ, ଓକେ
ବର୍ତ୍ତମାନ 7.8 ଲାଖ ହେକ୍ଟର ହେଇଛି, 10 ଲକ୍ଷ ଆମ ଟର୍ମ ଭିତରେ ହବ।
ଓକେ, ନା, ଏସବୁ କାଗଜ କଲମରେ ହେଇଛି ନା ପ୍ରକୃତରେ ପାଣି ଯାଇଛି?
କିନ୍ତୁ କାଗଜ ଶୁଣନ୍ତୁ, ଗୋଟେ
କାଗଜ କଲମରେ ହେଇଛି ନା ପାଣି ଯାଇଛି? ହଁ ହଁ,
ଓପନ ଉତ୍ତର ଯେତେବେଳେ ସର୍ବସାଧାରଣଙ୍କୁ ଦିଆଯାଇଛି, ଯେତେବେଳେ ବିଜେପିର ସ୍ପଷ୍ଟ ପ୍ରଶ୍ନକୁ ଭ୍ରଷ୍ଟ ଉତ୍ତର, ସେମାନେ ମିଛ କହିବାର କାରଣ କୋଉଠି ରହିଲା?
ଓକେ ଓକେ, ବିଲକୁଲ ବିଲକୁଲ, ନାଇଁ, ତ ସୁଦର୍ଶନ ଦାସ, ସୁଦର୍ଶନ ଦାସ, ଓକେ, ବିଲକୁଲ, ୟାର ଉତ୍ତର ରଖିବେ ସମୀର ମହାନ୍ତି।
ମୁଁ ଆପଣଙ୍କୁ ବୋନସ ଉପରେ କହିଲି, ମୁଁ ଆପଣଙ୍କୁ ଇରିଗେସନ ଉପରେ କହିଲି, ଆଉ
ସୁଦର୍ଶନ ଦାସ, ପ୍ଲିଜ ଟିକେ। ତ ସୁଦର୍ଶନ ଦାସ, ପ୍ରକୃତରେ ଆସନ୍ତା କାଲି ଯେଭଳି ଭାବେ ବିକ୍ଷୋଭ ହେଉଛି, ସମାବେଶ ହେଉଛି, କାଲି ଚାଷୀଙ୍କ ପାଇଁ ଦିନଟିଏ ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି। କେବଳ ଏଇ ଗୋଟିଏ ଦିନ ଚାଷୀଙ୍କ ପାଇଁ ନା ସବୁଦିନ ସମସ୍ତେ କାନ୍ଦୁଛନ୍ତି ଚାଷୀଙ୍କ ପାଇଁ, ସମସ୍ତେ ଚାହୁଁଛନ୍ତି ଚାଷୀଙ୍କ ସମସ୍ୟାର ସମାଧାନ କରିବା ପାଇଁ, ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ?
ଦେଖନ୍ତୁ ମନୋଜ, ପ୍ରାଇମ୍ ଟାଇମ୍ରେ ଯେଉଁ ଡିବେଟ୍ ହେଉଛି ଏବଂ ଡିବେଟ୍ରେ ଯେଉଁ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ଭିତରେ ଯେଉଁ ଲଢ଼େଇ ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ଆସନ୍ତାକାଲି ମଧ୍ୟ ଗୋଟେ ଲଢ଼େଇ ଦେଖିବେ, ଯେଉଁ ଲଢ଼େଇ ବିଜେଡି ଏବଂ ବିଜେପି ଭିତରେ ହେଉଛି ଦିଲ୍ଲୀରେ।
ହୁଁ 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 ହୁଁ, ଓକେ,
ମୁଁ କହିବି ଏଇଟା ହେଉଛି ସଲା କୁସ୍ତି ଲଢ଼େଇ ଏକ।
ହୁଁ, ଓକେ,
ଦୁଇରେ ଏହା ଭିତରେ ପ୍ରବଞ୍ଚନା ଭର୍ତ୍ତି ହେଇକି ଅଛି।
ହୁଁ ହୁଁ ହୁଁ
କାହିଁକି ପ୍ରବଞ୍ଚନା ଭର୍ତ୍ତି ହେଇକି ଅଛି ମୁଁ ଏକଥା କହିବାକୁ ଚାହେଁ।
ହୁଁ
ଯଦି ରାଜ୍ୟ ସରକାର ଭାବୁଛନ୍ତି ଏବଂ ଦାବି କରୁଛନ୍ତି ଯେ ଆମ ରାଜ୍ୟର ଚାଷୀମାନେ 2930 ଟଙ୍କା MSP ପାଇବା ଉଚିତ, ତେବେ ରାଜ୍ୟ ସରକାର ନିଜେ ଏଇ ଦରରେ ଚାଷୀଙ୍କ ଠାରୁ ଧାନ କିଣି ପାରିଥାନ୍ତେ, ଯେମିତି ଛତିଶଗଡ଼ରେ କଂଗ୍ରେସ ସରକାର 2500 ଟଙ୍କାରେ ଧାନ କୁଇଣ୍ଟାଲ ପିଛା କିଣିଲା।
ହୁଁ ହୁଁ, ଓକେ,
ଏଠି ସେ କଥା ନ କରିକି, ଚାଷୀମାନଙ୍କୁ ସୁବିଧା ନ ଦେଇକି କେବଳ ଯାଇକି ଦିଲ୍ଲୀରେ ହୋ ହଲ୍ଲା କରିବା, ନାଟକ କରିବା, ଇଏ ହେଉଛି କୁମ୍ଭୀର କାନ୍ଦଣା ସହିତ ସମାନ, ଆଉ କିଛି ନୁହଁ।
ହୁଁ ହୁଁ ହୁଁ
ଏକଥା ଲୋକମାନେ ବୁଝି ସାରିଲେଣି। ଏବଂ ଦ୍ୱିତୀୟ କଥା ହେଉଛି, ଦେଖିବେ ଆପଣ, ଉଭୟ ବିଜେପି ଏବଂ ବିଜେଡି ଏତେ ଡେସ୍ପରେଟ୍ ହେଇଛନ୍ତି ତିନୋଟି ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯେଉଁଭଳି ଭାବରେ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେପିକୁ ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଯେ ଆମେ ଆସିଲେ କ୍ଷମତାକୁ ଋଣ ଛାଡ଼ କରିବୁ ଏବଂ 5 ବର୍ଷ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଆମେ ପ୍ରୋତ୍ସାହନ ଦେବୁ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ଦେବୁ, ଏକଥା କଲା ପରେ ଏଠି ବିଜେଡି ମଧ୍ୟ ଡେସ୍ପରେଟ୍ ଏବଂ କଂଗ୍ରେସ ମଧ୍ୟ।
ହୁଁ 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 ଓକେ, ହଁ, ଋଣ ଛାଡ଼ କରିବେ, ଅନ୍ୟ ରାଜ୍ୟ ଭଳି ସବୁ ସୁବିଧା ଦେବେ, ଆଉ କିଏ ସୁବିଧା ଦଉନାହାନ୍ତି, କଂଗ୍ରେସ ଆସିଲେ ହିଁ ସୁବିଧା ଦେବ।
ଏବଂ କଂଗ୍ରେସ ଗୋଟିଏ କଥା ମୁଁ କହିଦିଏ ଆପଣଙ୍କୁ ମନୋଜ, ଯେ ଯଦି ଦେଖିବେ ଆପଣ ଯାହା ପ୍ରଶ୍ନ ଆପଣ କରୁଥିଲେ ଦଳମାନଙ୍କୁ ଯେ କିଏ ଆକ୍ଚୁଆଲି ଚାଷୀମାନଙ୍କ ସପକ୍ଷରେ ଛିଡ଼ା ହେଇଛି, ଯେଉଁ କଥା ଲେନିନ୍ ଆଉ କିଛି ସମୟ ଆଗରୁ ଉଠାଉଥିଲେ, ବିଜେପିର ଯେଉଁ ଇସ୍ତାହାର ଥିଲା ଏ ଦେଶବାସୀଙ୍କ ପାଇଁ, କୃଷକମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ସେ ଇସ୍ତାହାରର କାଣିଚିଏ ମଧ୍ୟ ସେମାନେ ପୂରଣ କଲେ ନାହିଁ, ନମ୍ବର 1।
ହୁଁ ଓକେ, ହୁଁ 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 ଓକେ ଓକେ, ହଁ
ନମ୍ବର 2 ହେଉଛି ଯେଉଁ କ୍ଲେମ୍ ବିଜେଡି କରୁଛି ଏଠି ଯେ ଆମେ ଚାଷୀମାନଙ୍କ ସପକ୍ଷରେ ଅଛୁ, ଚାଷୀମାନଙ୍କ ସହିତ ଅଛୁ, ଏଥିରେ ପ୍ରତାରଣା ବେଶୀ ଅଛି, ଛଳନା ବେଶୀ ଅଛି, ପ୍ରବଞ୍ଚନା ବେଶୀ ଅଛି, ବାସ୍ତବତା କମ୍ ଅଛି।
ହଁ ହଁ ଓକେ, ରବି ଦାସ ଏହାର ଉତ୍ତର ରଖିବେ।
ଏଇଥିପାଇଁ ମୁଁ କହିବି, ମୁଁ ଏଇ ଗୋଟେ କଥା କହିସାରେ, ମୁଁ ଏ ଗୋଟେ କଥା କହିବାକୁ ଚାହେଁ, ଯେଉଁ କାଳିଆ ଯୋଜନା କଲେ ଚାଷୀମାନଙ୍କ ପାଇଁ, ମୋତେ କହନ୍ତୁ ଆପଣମାନେ, 18 ବର୍ଷ ଶାସନ ଭିତରେ ଆପଣ ଦେଖିପାରିଲେନି ଓଡ଼ିଶାର ଚାଷୀମାନେ ଏତେ ଆତ୍ମହତ୍ୟା କରୁଛନ୍ତି, ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି, ଚାଷୀ ତାର ପ୍ରାଇସ୍ ପାଉନି, ଚାଷୀ ତାର ପ୍ରେଷ୍ଟିଜ୍ ପାଉନି, ତାର ପେନସନ୍ ପାଉନି।
ଓକେ, ହୁଁ ହୁଁ ହୁଁ
ଆପଣଙ୍କୁ କେବେ ଆସିଲାନି ଏ କଥା ଗୁଡ଼ିକ? ଠିକ୍ ନିର୍ବାଚନ ଆସିବା
ରବି ଦାସ ଠିକ ରୂପେ ଏହାର ଉତ୍ତର ରଖିବେ, କାରଣ ସେ ଆନ୍ଦୋଳନ ସହିତ ରବି ଦାସ ମଧ୍ୟ ଜଡ଼ିତ ରହିଛନ୍ତି।
ଆଗରୁ ମନେ ପଡ଼ିଲା କାଳିଆ।
ତ ରବି ଦାସ, ପ୍ରକୃତରେ କାହା ଆଖିରେ ଲୁହ ରହିଛି ଚାଷୀଙ୍କ ପାଇଁ? ଏ କାନ୍ଦଣା, ଏ ଧାରଣା, ଏ ଆନ୍ଦୋଳନ ଆଜିର ନୁହେଁ, ପ୍ରଥମ ଥର ପାଇଁ ହେଉନାହିଁ, କିନ୍ତୁ ଚାଷୀ ସମସ୍ୟାର ସମାଧାନ କେବେ ହେବ, କେବେ ବୋଧ ହେବ କି ନାହିଁ?
ଦେଖନ୍ତୁ, ଚାଷୀ ସମସ୍ୟାଟା ତ ବଢ଼ି ବଢ଼ି ଚାଲିଛି।
ହୁଁ
ଯଦି ଗଲା 4-5 ବର୍ଷ ଭିତରେ ଦେଖିବେ, ଭାରତବର୍ଷରେ ଏଭଳି ଚାଷୀ ଆନ୍ଦୋଳନ ହେଇଛି, ଇନକ୍ଲୁଡ଼ିଂ ଓଡ଼ିଶା।
ହୁଁ ହୁଁ ଓକେ,
ମୁଁ ଭାବୁଛି ଓଡ଼ିଶା ଭାରତବର୍ଷ ଇତିହାସରେ ଏଭଳି ଧରଣର ଚାଷୀ ଆନ୍ଦୋଳନ ସବୁ ରାଜ୍ୟରେ, ମହାରାଷ୍ଟ୍ର ହଉ, ପଞ୍ଜାବ ହଉ, ମଧ୍ୟପ୍ରଦେଶ ହଉ, ସବୁଆଡ଼େ ଚାଷୀମାନେ ଆସିଛନ୍ତି।
ହୁଁ
କାହିଁକି
ହୁଁ
ନା ଚାଷୀ ଡିଷ୍ଟ୍ରେସ୍ ଭିତରେ ଅଛନ୍ତି, ସବୁଆଡ଼ୁ ଡିଷ୍ଟ୍ରେସ୍ ଭିତରେ ଅଛନ୍ତି।
ଓକେ,
ଡିଷ୍ଟ୍ରେସ୍ର କାରଣ କ'ଣ?
ହୁଁ ହୁଁ
ଡିଷ୍ଟ୍ରେସ୍ର ମୂଳ ଦୁଇଟି କାରଣ, ଯେଉଁଥିପାଇଁ ସେ କ୍ରମାଗତ ଋଣ ଜାଲରେ ପଡ଼ିଯାଉଛନ୍ତି, ଋଣ ଜାଲରେ ପଡ଼ିକି ଆତ୍ମହତ୍ୟା କରୁଛନ୍ତି।
ହୁଁ ଓକେ,
ଏଇଟା ସମସ୍ତେ ସ୍ୱୀକାର କରୁଛନ୍ତି, କେଉଁ ଦଳ ସେଥିରେ ଅସ୍ୱୀକାର କରୁନି।
ହଁ ନା
କଥା ହେଉଛି ଋଣ ଜାଲରେ ପଡ଼ୁଛନ୍ତି କାହିଁକି ଏବଂ ଋଣ ଜାଲରୁ ସେ ଉଦ୍ଧାର ହେବେ କେମିତି?
ହଁ
ତାର ଗୋଟିଏ ହେଉଛି ଯେ ସେମାନେ ଯାହା ଉତ୍ପାଦନ କରୁଛନ୍ତି ତାର ପ୍ରକୃତ ମୂଲ୍ୟ ସେମାନଙ୍କୁ ମିଳୁନି। ଏ ପ୍ରକୃତ ମୂଲ୍ୟ ପାଇଁ ଗଲାଥର ପ୍ରଧାନମନ୍ତ୍ରୀ ପ୍ରଥମଥର ପାଇଁ ଯେଉଁଟା ସ୍ୱାମୀନାଥନ କମିଶନ ରିପୋର୍ଟ ଦେଇଥିଲା, ଯାହାକୁ ଏଗେନ୍ ସୁଦର୍ଶନ ବାବୁ ଯାହା କୁହନ୍ତୁ ନା କାହିଁକି, ଏ ୟୁପିଏ ସରକାର ବେଳେ ହେଲା, କିନ୍ତୁ ୟୁପିଏ ସରକାର ତାକୁ କାର୍ଯ୍ୟକାରୀ କଲାନି।
ହୁଁ ହୁଁ ଓକେ,
ୟୁପିଏ ସରକାର ଭିତରେ ସେ ରିପୋର୍ଟ ଦିଆଗଲା, କିନ୍ତୁ ୟୁପିଏ ସରକାର ମନା କରିଦେଲା ଆମେ କାର୍ଯ୍ୟକାରୀ କରିପାରିବୁନି, କାହିଁକି ଏତେ ଗୁଡ଼ା ଦାମ ଦେଇ ହେବନି।
ହୁଁ ହୁଁ
କିନ୍ତୁ ଇଏ କିନ୍ତୁ ନରେନ୍ଦ୍ର ମୋଦି ଭାରତବର୍ଷରେ ବୁଲି ବୁଲି ସବୁଆଡ଼େ କହିଲେ ଯେ ମୋ ସରକାର ଆସିଲେ କଂଗ୍ରେସ କଲାନି, ମୁଁ କରିବି, ଯେଉଁଥିରେ ଚାଷୀମାନଙ୍କର ଭଲ ସମର୍ଥନ ତାଙ୍କୁ ମିଳିଥିଲା।
ହୁଁ ହୁଁ ଓକେ, ହଁ
କିନ୍ତୁ ଇଏ 5 ବର୍ଷ ସରକାର ଆଙ୍କର ପୂରଣ ହେବାକୁ ଯାଉଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କରିପାରିଲେ।
ହୁଁ ହୁଁ
ଏଇଥର ପ୍ରଥମ ଥର 200 ଟଙ୍କା ବଢ଼େଇଛନ୍ତି ବୋଲି କହୁଛନ୍ତି ସେ, କିନ୍ତୁ ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା ପାଇଁ ସେ କଲେନି ପ୍ରଥମରୁ, ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଏବେ ବି କରିନାହାନ୍ତି।
ହଁ ଓକେ। ନାଇଁ, ସ୍ୱାମୀନାଥନ କମିଟି ରିପୋର୍ଟରେ କ'ଣ ଏଭଳି ଗୋଟେ କଥା ରହିଛି ଯାହା କାର୍ଯ୍ୟକାରୀ କଲେ ସବୁକିଛି ଅଶୁଦ୍ଧ ହେଇଯିବ?
କହୁଛନ୍ତି ସେମାନେ, ସେଇ କଥା କହି ତ ଅଟକେଇଛନ୍ତି।
ହଁ
ମୋର କଥା ହେଉଛି ଏଇ କଥା କହିକି ଅଟକେଇଲେ, ଆଜି ମଧ୍ୟ କରିନାହାନ୍ତି। ଏଇଟା ପ୍ରଥମ।
ହୁଁ ହୁଁ
ଦେଖନ୍ତୁ, ଦାମ ପାଇବା, ଚାଷୀ ଦାମ ପାଉନି, ଖାଲି ଧାନ ନୁହଁ, ସବୁ ଉତ୍ପାଦନ କରୁଥିବା ଦ୍ରବ୍ୟର ଯଦି ଧାନ ଯେଉଁ ସେମାନେ ଉତ୍ପାଦନ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଋଣ ନେଉଛନ୍ତି, ଖଟୁଛନ୍ତି 315 ଦିନ, ସିଏ ତାର ମୂଲ୍ୟ ପାଉନି।
ଓକେ, ହଁ ହୁଁ ରବି ଦାସ, ମୋତେ ଗୋଟେ କଥା କୁହନ୍ତୁ, ଏତେ ଦିନର ସାମ୍ବାଦିକତା ଜୀବନରେ ଆପଣ ଏତେ ଦିନର ଖବର ସଂଗ୍ରହ କରିବା ଜୀବନ ଭିତରେ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଛାଡ଼ି ଯାଉଛି, ଉତ୍ତର ସେଇଠୁ ଆରମ୍ଭ କରିବି ଯେ ଏଭଳି କିଏ ରହିଛି ଚାଷୀ ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଥିବେ, ସାଧାରଣ ଲୋକମାନେ ଯେଉଁମାନେ ଆମକୁ ଦେଖୁଥିବେ, ସେମାନେ ସେଇ ଲୋକଟିକୁ ଖୋଜିବେ ଯାହା ଯିଏ ସେମାନଙ୍କ ପାଇଁ ରହିଛି, ଯିଏ ସେମାନଙ୍କ ସମସ୍ୟାର ସମାଧାନ କରିବ।
ଏଇଟା ହେଉଛି ଡିଷ୍ଟ୍ରେସର ମୂଳ କାରଣ।
ତୁରନ୍ତ ଏ ପ୍ରଶ୍ନର ଉତ୍ତର ଚାହିଁବି ତ ରବି ଦାସଙ୍କ ଠାରୁ। ରବି ଦାସ, ଆପଣ ଏତେ ଦିନ ଭିତରେ କାହାକୁ ଦେଖିପାରୁଛନ୍ତି କି କିଏ ପ୍ରକୃତରେ ଚାଷୀ ପାଇଁ କାନ୍ଦୁଛି? ସେ ଲୋକଟା କିଏ ଯାହାକୁ କୁହନ୍ତୁ ଚାଷୀମାନେ ତାଙ୍କୁ ହିଁ ଖୋଜିବେ ଯେ ସେ ହିଁ ସେମାନଙ୍କ ପାଇଁ ରହିଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ କରିବେ?
ଦେଖନ୍ତୁ, କୃଷି ପ୍ରକୃତରେ ଗୋଟେ ଷ୍ଟେଟ୍ ସବଜେକ୍ଟ, କୃଷିଟା ଗୋଟେ ଷ୍ଟେଟ୍ ସବଜେକ୍ଟ।
ଓକେ, ହଁ ହଁ
ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ନୀତି ନିର୍ଦ୍ଧାରଣ କରୁଛି, କିଛି କଥା ସବସିଡି ଦେବ, ଇଏ କରିବ, କିନ୍ତୁ କୃଷି ଗୋଟେ ରାଜ୍ୟ ବିଷୟ ଏବଂ ରାଜ୍ୟ ବିଷୟ ହେଇଥିବା ଦୃଷ୍ଟିରୁ ଜଳସେଚନ ରାଜ୍ୟ ବିଷୟ।
ଓକେ, ହୁଁ
ତେଣୁ କୃଷକକୁ ସବୁ ଦୃଷ୍ଟିରୁ ଶକ୍ତିଶାଳୀ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଓକେ।
କେନ୍ଦ୍ର ସହାୟତା କରିବାର ବ୍ୟବସ୍ଥା ଅଛି, କେନ୍ଦ୍ର କରିବ ଯେମିତି MSP ନିର୍ଦ୍ଧାରଣ କରୁଛି ସେ ଆକ୍ଟ ଅନୁସାରେ, କିନ୍ତୁ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ହୁଁ ହୁଁ
ସେଇ ଦୃଷ୍ଟିରୁ ଦେଖିବା ଯଦି ଓଡ଼ିଶାରେ କୃଷି ବଜେଟ୍ ସତ୍ତ୍ୱେ ଏମାନେ କହିପାରି ଯେତେ କଥା ଯେମିତି କହିଲେ ଜଳସେଚନ କ୍ଷେତ୍ରରେ କରିପାରିନାହାନ୍ତି, କିନ୍ତୁ ମୁଖ୍ୟ କଥା ହେଉଛି ଯଦି ରାଜ୍ୟ ସରକାର ସେଇ ଦୃଷ୍ଟିରୁ କହିପାରିବେ କି ଏ ରାଜ୍ୟରେ ଯେଉଁ ଚାଷୀମାନଙ୍କର ଅବସ୍ଥା, ଆପଣ ଆଳୁ ମିଶନ କୁହନ୍ତୁ, ଅମ କଥା କୁହନ୍ତୁ, ଚାଷୀମାନଙ୍କ କୌଣସି ଗୋଟିଏ ଦ୍ରବ୍ୟ ଶୀତଳ ଭଣ୍ଡାର ନାହିଁ, କେଉଁଟା ଚାଷୀ ଆସିଓର୍ଡ ହେଇପାରୁଛି ତା ମୂଲ୍ୟ ବିଷୟରେ, ଯେଉଁଟା ରାଜ୍ୟ ସରକାର ଚାହିଁଲେ କରିପାରିବେ, ରାଜ୍ୟ ସରକାର କରିପାରୁନି।
ହୁଁ ଓକେ। ହୁଁ ହଁ। ଓକେ, ମାନେ ଚାଷୀର ସମସ୍ୟାର ସମାଧାନ କେବଳ ରାଜ୍ୟ ସରକାର ହିଁ କରିବେ।
ନାଇଁ, ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଓକେ।
ମୁଁ କହୁଛି କୃଷି ଗୋଟା ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ବିଷୟ ସବଜେକ୍ଟ, କେନ୍ଦ୍ର ସହାୟତା କେବଳ କରିବ।
ହୁଁ
କିନ୍ତୁ କଥା ହେଉଛି କେନ୍ଦ୍ର ସରକାର ତା ଦାୟିତ୍ୱ ବି କରୁନାହାନ୍ତି, UPA ସରକାର କଲାନି କି NDA ସରକାର ମଧ୍ୟ କରିନି।
ହୁଁ
କିନ୍ତୁ କଥା ହେଉଛି ଯେ ରାଜ୍ୟ ସରକାର ତାଙ୍କର ଏଠି ଯେଉଁ ପରିସ୍ଥିତି ଓଡ଼ିଶାରେ ବାରମ୍ବାର ଚାଷୀ ଆତ୍ମହତ୍ୟା ହେଲା, ଓଡ଼ିଆ ସରକାର କେବେ ସ୍ୱୀକାର କଲେନି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, କଲେ କି ନାଇଁ?
ହୁଁ
ଏବେ ବର୍ତ୍ତମାନ ଏଥିରେ ବୀମା କରୁଛନ୍ତି, କିନ୍ତୁ ସେଇ କଥା କେବେ ସ୍ୱୀକାର କଲେ ହଁ ଚାଷୀ ଆତ୍ମହତ୍ୟା କରିଛି ନାହିଁ। ଏବଂ ଏକଥା ମଧ୍ୟ ରାଜ୍ୟ ସରକାର ସ୍ୱୀକାର କେବେ କଲେନି ଯେ ଚାଷୀମାନେ ଋଣ ଜାଲ ଭିତରେ ଅଛନ୍ତି, ତାଙ୍କୁ କିଭଳି ମୁକ୍ତି କରାଯିବ, କି ଯେମିତି ଭାବରେ ଯେମିତି କହିଲେ ଛତିଶଗଡ଼, ଏଠି ରାଜ୍ୟରେ କିଛି ବୋନସ୍ ଦିଆଯାଇପାରିବ, କ'ଣ କଲେ ଚାଷୀ?
ଓକେ।
ଆମେ ଦାବି କରୁଛେ କେନ୍ଦ୍ର ପାଖରେ ମୂଲ୍ୟ MSP ବୃଦ୍ଧି କଲେ ଠିକ୍, ଏଇଟା ଯଥାର୍ଥ, କିନ୍ତୁ ରାଜ୍ୟ ସରକାର କ'ଣ ଦାୟିତ୍ୱ?
ହଁ। ଓକେ।
ରାଜ୍ୟ ସରକାର କରିବେ ନା ଖାଲି ଦିଲ୍ଲୀ ଯିବେ?
ଓକେ।
ମୁଁ କାଳିଆ ଯୋଗାଣଟାକୁ ପୁରା ନିନ୍ଦା ନ କଲେ ମଧ୍ୟ ବି କିଛି ଆଂଶିକ ସ୍ୱାଗତ ମଧ୍ୟ କରୁଛି, କିଛି ସେଥିରେ କିଛି ଲୋକଙ୍କର କିଛି ଉପକାର ହେବ, କିନ୍ତୁ ଚାଷୀର କୃଷକର ଯେଉଁ ମୌଳିକ ସମସ୍ୟା ତାର ସମାଧାନ ହେବାକୁ ଯାଉନି, କିନ୍ତୁ ଏଇଟା ସହାୟତା।
ହୁଁ ଓକେ, ମାନେ ଆପଣଙ୍କ ରହିବା କଥା। ହଁ, ହଁ। ହୁଁ ଓକେ, ଏଇଠି ସମାଧାନ କର, ଦିଲ୍ଲୀ ଯିବାର କୌଣସି ଆବଶ୍ୟକତା ନାହିଁ। ତ ଲେଲିନ ମହାନ୍ତି ଉତ୍ତର ରଖି ସାରନ୍ତୁ ପ୍ଲିଜ, କହିବେ ତ କାହିଁକି ଆପଣ ଦିଲ୍ଲୀ ଯାଉଛନ୍ତି? ଏଇଠି ତ ସମସ୍ୟା ସମାଧାନ କର।
ଶୁଣନ୍ତୁ, କୃଷି ଆଉ କୃଷକର ବୃହତ୍ତର ସ୍ୱାର୍ଥ ଏବଂ ଉନ୍ନତି ପାଇଁ ଯାହା ଦରକାର ତାକୁ କରାଗଲା ପରେ ଯେତେବେଳେ ଆପଣଙ୍କର ଆମେ କ୍ୟାଟେଗୋରିକାଲି କହୁଛେ ମିନିମମ୍ ସପୋର୍ଟ ପ୍ରାଇସ୍, ଯୋଉଟା ରବି ଭାଇ ମଧ୍ୟ କହିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ନିର୍ଦ୍ଧାରିତ କରିବାର ଦାୟିତ୍ୱ କେନ୍ଦ୍ରର।
ହଁ। ହୁଁ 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 ହଁ। ଓକେ,
ଆଉ କେନ୍ଦ୍ର ଆଜି ନୁହେଁ, ବହୁତ ବାହାବାହି ନେଇଥିଲେ, ଯୋଉ ବେସିସରେ ଲୋକଙ୍କୁ କହିକିରି ଭୋଟ ନେଇଥିଲେ 2014ରେ।
ନାଇଁ, ଯୋଉଟା ପ୍ରଥମେ ଆପଣଙ୍କର କାମ, ରାଜ୍ୟ ସରକାରଙ୍କର କାମ, ସେଇଟା କରିଦିଅନ୍ତୁ ପ୍ରଥମେ, ତାପରେ କେନ୍ଦ୍ର ସରକାର ପାଖକୁ ଯିବେ।
ମୋ କଥା ଶୁଣନ୍ତୁ, ଆମର ମୁଁ ଆପଣଙ୍କୁ କହିଲି, ଶୁଣନ୍ତୁ, ଭଲ କଥା ହଉଛି ଜ୍ଞାନୀ ଗୁଣୀ ରବି ଭାଇ ସେ କଣ କହିଲେ, କାଳିଆ ଯୋଜନାକୁ ପୂର୍ଣ୍ଣ ମାତ୍ରାରେ ନହେଲେ ବି ମୁଁ ତାକୁ ସାଧୁବାଦ ଦଉଛି।
ହଁ। ହୁଁ ହୁଁ ଓକେ।
ତାମାନେ କିଛି କାମ ଯୋଉଟା ସିଏ ଭାବୁଛନ୍ତି ଭଲ ବୋଲି ସେଟା ଭଲ ହଉଛି, ସେଥିରେ କିଛି ଦୁଇମତ ନାହିଁ।
ହଁ। ଓକେ।
ମୁଁ ଯୋଉ କଥା ମୋର ବଡ ଭାଇ ସୁଦର୍ଶନ ଭାଇ କହିଲେ, 2500 ତୁମେ କହୁଛ ମିନିମମ୍ ସପୋର୍ଟ ପ୍ରାଇସ୍ ଛତିଶଗଡ଼ରେ ଦେଲ ବୋଲି, ଆଉ ଦୁଇଟି ରାଜ୍ୟରେ ତ ଜିତିକିରି ଆସିଲ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ସେଠି କାହିଁକି ଲାଗୁ କରିପାରୁନ ସେଇ 2500?
ଓକେ। ହଁ। ହୁଁ ହଁ ହଁ ହଁ।
ଆପଣ ବି ଭାବନ୍ତୁ, ଆପଣ ଯିନେ ଜ୍ଞାନୀ ଗୁଣୀ ଲୋକ, ଆଉ ଯୋଉ ରାଜ୍ୟ ଯୋଉ କଂଗ୍ରେସ କହୁଛି ଯେ ଛତିଶଗଡ଼ରେ ଲାଗୁ କଲୁ 2500 ମିନିମମ୍ ସପୋର୍ଟ ପ୍ରାଇସ୍, ସେଇ କଂଗ୍ରେସ କଣ ପାଇଁ ଆନାଉନ୍ସ କରୁନି ଯେ ସେଇ 2500 ଆପଣଙ୍କର ମଧ୍ୟପ୍ରଦେଶରେ ବି ରହିବ, ସେଇ 2500 ରାଜସ୍ଥାନରେ ବି ରହିବ?
ଓକେ। ହଁ। ଓକେ, ଯଦି MSP ନା, ଗୋଟେ 10 ସେକେଣ୍ଡର କୋଶ୍ଚିନ୍, ଯଦି 2900 ଟଙ୍କା MSP ହୋଇଯାଏ ତାହେଲେ ଏଠି ସବୁ ଚାଷୀଙ୍କର ସମସ୍ୟାର ସମାଧାନ ହେଇଯିବ।
ଆପଣ କହିଲେ ମତେ ଗୋଟେ ମିନିଟ, ହଁ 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 ହଁ, ଆଟଲିଷ୍ଟ ଯୋଉ ବଡ କଥା ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଚାଷୀ ପୁରା ଆମେ କେବେ ଦେଇପାରିବାନି, କିନ୍ତୁ ତାର ମୂଲ୍ୟଟି ସେ ପାଇବ, ତା ସମ୍ମାନ ସେ ପାଇବ।
ହଁ। ଓକେ। ହଁ।
ଆଉ ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଓକେ, ତ ସମୀର ନା, ଗୋଟେ ସମୀର ମହାନ୍ତି ଓକେ। ହଁ।
ଆମେ କଂଗ୍ରେସ ଭଳିଆ ମିଛ କହିବାର ଆବଶ୍ୟକତା ନୁହେଁ। ସଲା କୁସ୍ତି କଂଗ୍ରେସ ଟୁ ବେଟର କେହି କରିବେ ନାହିଁ।
ଓକେ।
ଯୋଉଠି କର୍ଣ୍ଣାଟକାରେ ଆନାଉନ୍ସ କଲେ 39,000 କୋଟି ଟଙ୍କା ଆମେ ଇଏ କଲୁ, ଋଣମୁକ୍ତି କଲୁ, କିନ୍ତୁ ସାର୍ଟିଫିକେଟ ପାଇଲେ 490 ଲୋକ।
ହଁ। ତ ସମୀର ମହାନ୍ତି କୁହନ୍ତୁ, ତ ସମୀର ମହାନ୍ତି ନାଇଁ। ଓକେ ପ୍ଲିଜ୍, ତ ସମୀର ମହାନ୍ତି, ପ୍ରକୃତରେ କିଏ ଚାଷୀ ପାଇଁ ରହିଛି? MSP ବୃଦ୍ଧି କରାଯିବା ଦରକାର, ଏ ନେଇ କେନ୍ଦ୍ର ସରକାର କିଛି ଚିନ୍ତା କରୁଛନ୍ତି କି ନାହିଁ? ଭାରତୀୟ ଜନତା ପାର୍ଟି ସେଭଳି କିଛି ଚିନ୍ତା କରୁଛି ନା ନାହିଁ?
ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଇଏ ଇନ୍ସୁରାନ୍ସ ଥିଲା, କିନ୍ତୁ ତାର କୃଷକ ବୀମା ଯୋଜନାଟି ଇଏ ଯେଉଁଭଳି ଭାବରେ କଲେ, ଯାହାଫଳରେ ରାଜ୍ୟରେ 18 ଲକ୍ଷ ଚାଷୀ ବର୍ତ୍ତମାନ ତାର କ୍ଷୟକ୍ଷତିର ଇଏ ପାଇଛନ୍ତି।
ହୁଁ ଓକେ।
ଯେଉଁମାନେ ପାଇନାହାନ୍ତି, ରାଜ୍ୟ ସରକାରଙ୍କର ଯେଉଁ 40 ଭାଗ ଅର୍ଥ ଦେବା କଥା, ଯେଉଁ ଟେଣ୍ଡର କରିକି ଯେଉଁ କମ୍ପାନୀ ଗୁଡ଼ିକୁ ଦେଇଛନ୍ତି ସେଇମାନେ ଦେଉନାହାନ୍ତି। ଆଜି ସଏଲ୍ ହେଲ୍ଥ କାର୍ଡ଼ ରାଜ୍ୟ ସରକାର ପଇସା ଆସିଲା 15 ଲକ୍ଷ ବର୍ଷକୁ କରିବାର କଥା ହେଲା। ମୁଖ୍ୟମନ୍ତ୍ରୀ ଏଠି ସେ ଗାଡ଼ିର ପତାକା ଦେଖେଇଲେ, ଆଜି ସେ ଗାଡ଼ି କୁଆଡ଼େ ଗଲା ଦେଖାଗଲାନି।
ହୁଁ ହୁଁ
ବରଂ ସେଇ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ଯେଉଁ ରିପୋର୍ଟ ଦେଲେ ବିଧାନସଭାରେ ଉତ୍ତର, 7 ଲକ୍ଷ, ସେ 7 ଲକ୍ଷର ଯଦି କାଗଜ ଦେଖିବେ, କାଗଜ ପାଇଁ କେନ୍ଦ୍ର ସରକାର ସାର୍ଟିଫିକେଟ୍ ପାଇଁ ଦେଇଥିଲା 10 ଟଙ୍କା, ସେଠି 3 ଟଙ୍କାର କାଗଜ ଦେଇଛନ୍ତି ସାର୍ଟିଫିକେଟ୍, ସିଏ ବି ଚାଷୀଙ୍କର ଚିରି ଯାଉଛି।
ହଁ। ହୁଁ ହୁଁ
ଅପାର ସମ୍ଭାବନାକୁ ଆଜି ବାଧକ ସାଜିଛନ୍ତି ସବୁ ଜାଗାରେ।
ଓକେ,
ଆପଣ ଯେଉଁ ବର୍ତ୍ତମାନ NIC ଦ୍ୱାରା 20 ଲକ୍ଷ ଚାଷୀଙ୍କର ଡିବିଟିର ଆକାଉଣ୍ଟ ଖୋଲା ହେଲା। ଆଜି ଯେଉଁ ଲୋକଟି ଟ୍ରାକ୍ଟର କିଣୁଛି, ପାୱାର ଟିଲର କିଣୁଛି, ସିଧାସଳଖ ଯେଉଁ ମଧ୍ୟସ୍ଥି ପଇସା ଖାଉଥିଲା, ଆଜି 70,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସବସିଡି ଯାଇକି ତା ଆକାଉଣ୍ଟରେ ପହଞ୍ଚୁଛି।
ବିଲକୁଲ ନାଇଁ, ଏ ଖବର ତ ଆମେ ଖୁଲାସା କରିଥିଲୁ।
ଏଠି କାହିଁକି
ହୁଁ
ଗତ ଯେତେବେଳେ ଚକଡ଼ା ପୋକ ଲାଗିଲା, ଚଳିତ ବର୍ଷ ବି ଲାଗିଲା, ଏଠି କେନ୍ଦ୍ରରୁ ଟିମ୍ ଆସିଲା, ମନ୍ତ୍ରୀ ଆସିଲେ, ଏଠି ଯେଉଁ ସୁରଭି ସ୍କିମ୍ କଲେ, ଡିବିଟିରେ ପଇସା ପଠେଇବା କଥା, NIC 20 ଲକ୍ଷ ଚାଷୀକୁ ଆଇଡେଣ୍ଟିଫାଏଡ କଲା, ତୁମେ ପଇସା ତ ଦେଲନି, ଟେକ୍ନିକାଲ କମିଟି ବସେଇଲନି, ଡୁପ୍ଲିକେଟ୍ ଔଷଧ ମାର୍କେଟକୁ ଦେଲ।
ହୁଁ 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 ଓକେ, ହୁଁ ହୁଁ
ଆଜି ଯେଉଁଭଳି ଭାବରେ ଚାଷୀ ହତାଶ ହେଇଛି ଏଠି ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖନ୍ତୁ, ଏ ଡାଇରେକ୍ଟର ଅଫ୍ ଏଗ୍ରିକଲଚର ଏଠି ବିଜୁ କୃଷକ କଲ୍ୟାଣ ଯୋଜନା ନାଁରେ 2014 ନିର୍ବାଚନ ବେଳେ ଏଠି ପଣସ ଥୋଇଲେ, 25 ଲକ୍ଷ କୃଷକ ପରିବାର କହିଲେ, ତାଙ୍କୁ କାର୍ଡ ଇସ୍ୟୁ କଲେ, ସେଇ କାର୍ଡରେ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପଶିଲା।
ହୁଁ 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 ଓକେ ଓକେ, ହଁ,
ତମେ ବର୍ତ୍ତମାନ କୁହ ଯେ ଚାଷୀ କେତେ ଅଛନ୍ତି, ସେୟାର କ୍ରପର୍ସ ଭାଗ ଚାଷୀ କେତେ, କ୍ଷୁଦ୍ର କେତେ, ନାମମାତ୍ର କେତେ, ଚାଷୀ ହିସାବ ନାହିଁ।
ଓକେ ଓକେ। ଚାଷୀଙ୍କର ହିସାବ ନାହିଁ। ତ ସୁଦର୍ଶନ ଦାସ, ତ ସୁଦର୍ଶନ
ଆଜି
ଶୁଣନ୍ତୁ, ମୁଁ
ଦାସ,
କାଳିଆ
ଖାଲି ନାଇଁ ଗୋଟେ ଆପଣଙ୍କର
ଓକେ ଓକେ ଓକେ, 30 ସେକେଣ୍ଡ, 30, ମୋର ସମୟ
ସ୍କିମ୍ରେ
ଫସଲ ବୀମା ଯୋଜନା
ବହୁତ କମ ଅଛି।
ଦେଖନ୍ତୁ,
ଶୁଣନ୍ତୁ, ଫସଲ ବୀମା ଯୋଜନାର
ହଁ
ତେଣୁ
କଭରେଜ
ହଁ,
ଇଏ ଖାଲି ଚିତ୍କାର କରିବେ।
ବିଜେପିର ଯୋଉ ମିଛ କଥା ଧରା ପଡୁଛି କୋଉଠି?
ଓକେ, ହଁ
ଫସଲ ବୀମା ଯୋଜନାରେ ଓଭରଅଲ ଆପଣଙ୍କର ଯୋଉ କଭରେଜ ହୁଏ ବଢେ।
ହଁ, ହୁଁ
ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ଯୋଉ ସରକାର ତାକୁ କମେଇଛି ବର୍ଷେ ଭିତରେ 57 ମିଲିୟନରୁ 47 ମିଲିୟନ।
ହୁଁ ଓକେ, ସୁଦର୍ଶନ ଦାସ, ଓକେ, ପ୍ଲିଜ ପ୍ଲିଜ, ସମୟ ହିଁ ନାହିଁ।
ଆପଣ ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା, ସବୁଠାରୁ ଦୁଃଖ କଥା ଶୁଣନ୍ତୁ, ଯୋଉ ଆପଣ କଲ୍ଟିଭେଟେଡ ଲ୍ୟାଣ୍ଡ ସେଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ତ ଇଏରେ କମୁଛି,
ଲିଲିନ ମହାନ୍ତି, ସମୟ ହିଁ ନାହିଁ ମୋ ପାଖରେ। ତ ସୁଦର୍ଶନ ଦାସ, ଓକେ, ତ ସୁଦର୍ଶନ ଦାସ, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ କହିବାକୁ ଦେବି। ତ ସୁଦର୍ଶନ ଦାସ, ସଲାକୁସ୍ତିକୁ ଭୁଲି ଯାଆନ୍ତୁ, କଂଗ୍ରେସ ସେଭଳି କିଛି ପ୍ଲାନିଂ କରିଛି କି ଚାଷୀଙ୍କ ପାଇଁ ଯେ ଚାଷୀ କଂଗ୍ରେସକୁ ଖୋଜିବେ?
ଦେଖନ୍ତୁ, ରବି ଭାଇ ଯେଉଁ ପଏଣ୍ଟଟା କହିଲେ ଯେ ଚାଷ ଗୋଟେ ଜଟିଳ ସମସ୍ୟା ଭିତରେ ଅଛି।
ହଁ,
କଂଗ୍ରେସ ଦଳ ନ୍ୟାସନାଲ୍ ଲେଭେଲରେ, ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ କିଛି ବିଶେଷ ଚିନ୍ତା କରୁଛି ଯେ କିଭଳି ଭାବରେ ଚାଷୀ ଏବଂ ଚାଷକୁ ଏହି ସମସ୍ୟାରୁ କେତେ ତାକୁ ରକ୍ଷା କରିହେବ ବା ତାକୁ ଉପରକୁ ଆଣିହେବ।
ଓକେ, ହୁଁ ହୁଁ ହୁଁ
ଯଦି ଗୋଟେ କଥା ଦେଖିବେ ଆପଣ ଯେ ଋଣ ଛାଡ଼, ଆମେ କହୁଛୁ ଋଣ ଛାଡ଼ ଯଥେଷ୍ଟ ନୁହଁ, ଗୋଟେ ଚାଷୀର ଅବସ୍ଥାର ପରିବର୍ତ୍ତନ ପାଇଁ ଋଣ ଛାଡ଼ ଯଥେଷ୍ଟ ନୁହଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି ଏବଂ ଏଠି ମଧ୍ୟ ଆମେ ଆମର PCC ସଭାପତି ମଧ୍ୟ କହୁଛନ୍ତି ବାରମ୍ବାର।
ହୁଁ ଓକେ,
ଚାଷୀର ଯେଉଁ ସମସ୍ୟା ଗୁଡ଼ିକ ଅଛି, ପ୍ରଥମ ସମସ୍ୟା ତ ହେଉଛି ଜଳସେଚନର ସମସ୍ୟା।
ହୁଁ
ବିଜେଡି ସରକାର ଯଦି ଦେଖିବେ, 2006 ମସିହାରେ ସେମାନେ ଘୋଷଣା କରିଥିଲେ ରାଜ୍ୟପାଳଙ୍କ ଅଭିଭାଷଣ ଭିତରେ, ଆସେମ୍ବଲି ଭିତରେ ଯେ 35%, 5 ବର୍ଷ ଭିତରେ 35% ପ୍ରତି ବ୍ଲକର ଜମିକୁ ଜଳସେଚନ ହେବ ବୋଲି।
ହଁ ହଁ,
ତାଠାରୁ ବେଶୀ କରିସାରିଲୁଣି,
କରିନାହାନ୍ତି,
ଟିକେ ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ,
ତାଠାରୁ ବେଶୀ କରିସାରିଲୁଣି।
ହଁ, ପ୍ଲିଜ, ହଁ,
ମୁଁ କହିସାରେ, ମୁଁ କହିସାରେ। ଯଦି ଦେଖିବେ, ତାପରେ କହିଲେ 2009 ମସିହାରେ ପୁଣି ଗଭର୍ଣ୍ଣରଙ୍କର ଭାଷଣ ମାଧ୍ୟମରେ ଯେ ଯେଉଁ ବ୍ଲକରେ 35% ଜଳସେଚନ ହେଇନାହିଁ, ସେଠି ଆମେ ପ୍ରତି ଗାଁକୁ 5 ଲକ୍ଷ ଟଙ୍କା ଲେଖାଏଁ ଦେବୁ।
ହୁଁ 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 କିଛି କରିନାହାନ୍ତି, କିଛି କରିନାହାନ୍ତି, କଂଗ୍ରେସ କଥା କିଛି କରିନାହିଁ।
ଅନ୍ ରେକର୍ଡ ମୁଁ ସେଇ ପଏଣ୍ଟ କହି ଆସୁଛି, ମୁଁ ଆସୁଛି,
ଓକେ,
କଂଗ୍ରେସ କଣ କରିଥିଲା
ଯୋଉ
ସମୟ ସରୁଛି, ସମୟ
ଖାଲି ମତେ କୁହନ୍ତୁ।
ନାଇଁ, 18 ବର୍ଷ, 18 19 ବର୍ଷ
ସରୁଛି। ରବି ଦାସ, ଆଜ୍ଞା,
ରସାତଳକୁ
ନାଇଁ,
ରବି ଦାସକୁ କହିବାକୁ ଦେବି।
ଯୋଉ ଦଳ ନେଇକିରି ଯାଇଥିଲା ସିଏ
ହଁ, ନା,
ମୁଁ ଖାଲି ନାଇଁ,
ଆଜି ଚାଷୀ ଆଉ
ପ୍ଲିଜ ପ୍ଲିଜ, ତ ରବି
ଖାଲି ଏଭଳି
କୃଷକଙ୍କ ପାଇଁ ହେଇପାରୁନି।
ଦାସ କୁହନ୍ତୁ ତ। ହଁ, ତ ରବି ଦାସ, ନାଇଁ, ହଁ ହଁ ହଁ, ନାଇଁ, ପ୍ଲିଜ, ମୋ ସମୟ ସରିଯାଉଛି।
ବିତଣ୍ଡା ଯୁକ୍ତି କରିବା ଉଚିତ ନୁହଁ, ମୋତେ କହିବାକୁ ସୁଯୋଗ ଦେବା ଦରକାର। ଲେଣ୍ଡାଲିନ୍, ତୁମେ କହିଲା ବେଳେ ମୁଁ କିଛି କହିନଥିଲି। ହଁ, ମୁଁ
ନା ନାଇଁ, ମୁଁ ସେଇଟା କହୁନାହିଁ,
ତ ରବି ଦାସ,
ଲାଷ୍ଟ କଥା।
ମୁଁ କହୁଛି ଆପଣ ଡାହା ମିଛ କହିବେ, ଆମେ
ରବି ଦାସ, ହଁ, ଗୋଟେ ପ୍ଲିଜ, ତ ରବି ଦାସ, ନାଇଁ, ପ୍ଲିଜ,
ନାଇଁ ନାଇଁ
ତାକୁ ଗ୍ରହଣ କରିବୁ
ତ ରବି ଦାସ ଶେଷରେ
ନାଇଁ,
କଣ ପାଇଁ?
କୁହେବେ। ହଁ, ଶେଷରେ କହିବେ। ହଁ, ହୁଁ
ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି ଏ ରାଜ୍ୟରେ ଯେତେ ଚାଷୀ ପରିବାର ତା ଦେହରୁ ମାତ୍ର 20 ଲକ୍ଷ ପରିବାର ଋଣ ନିଅନ୍ତି, ତା ଦେହରୁ 60 ଭାଗ ପଇସା ଫେରଉଛନ୍ତି।
ହୁଁ ହୁଁ ଓକେ, ହଁ,
ତେଣୁ 8 ଲକ୍ଷ ଲୋକଙ୍କୁ କାହିଁକି ଆମେ ସୁବିଧା ଦେବୁ ବୋଲି ସେ ଦେଲେନି।
ହୁଁ
କିନ୍ତୁ କଥା ହେଉଛି ଏ ରାଜ୍ୟରେ ଚାଷୀ ପରିବାର କେତେ?
ଓକେ,
ଯଦି ଚାଷୀ ପରିବାର ସଂଖ୍ୟା ଯାହା, ସେ ଯଦି ଋଣ ନେଉନାହାନ୍ତି, ସେ କେଉଁଠୁ ଋଣ ନେଉଛନ୍ତି?
ହଁ ହଁ, ଓକେ
ତା ତ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ଏଗ୍ରିକଲଚର କେଉଁଠି ଅଛି ରାଜ୍ୟରେ?
ଓକେ ଓକେ
କାହିଁକି ସବୁ ଚାଷୀ ଋଣ ଭିତରକୁ ଆସିପାରି ନାହାନ୍ତି?
ଓକେ, ମାନେ ଓକେ,
ଭାଗ ଚାଷୀ କଥା କାହିଁକି ସମସ୍ୟା, ଭାଗ ଚାଷୀ ସମସ୍ୟାର କାହିଁକି ସମାଧାନ ହେଲାନି?
ବିଲକୁଲ ବିଲକୁଲ ବିଲକୁଲ।
ଏଇ ସବୁ କଥା ଯଦି ଦେଖିବା ପାଇଁ ଯେଉଁଟା ରାଜ୍ୟ ସରକାରଙ୍କ ଦାୟିତ୍ୱ, ରାଜ୍ୟ ସରକାର।
ହୁଁ, ଓକେ, ଆପଣଙ୍କର କଥାରୁ ଏହା ସମସ୍ତେ ବୁଝିବେ ଯେ ଚାଷୀଙ୍କ ପାଇଁ ପ୍ରକୃତରେ ରାଜ୍ୟ ସରକାର ଯଦି କିଛି ସମସ୍ୟା ରହୁଛି ପ୍ରଥମ ସମାଧାନ ସେ ହିଁ କରିବା ଦରକାର। ଯଦି କୃଷକର କିଛି ସମସ୍ୟା ହେଲା ସେଥିପାଇଁ ରାଜ୍ୟ ସରକାର ହିଁ ପ୍ରଥମେ ଦାୟୀ।
ସେମିତି ନୁହେଁ।
ବହୁତ ବହୁତ ଧନ୍ୟବାଦ।
30 ଭାଗ କୋଅପରେଟିଭ, ଆପଣଙ୍କର 30 ଭାଗ କୋଅପରେଟିଭ, 60 ଭାଗ କମର୍ସିଆଲ, 10% ହଉଛି ଆପଣଙ୍କର ମଧ୍ୟସ୍ଥି।
ଓକେ, ବିଲକୁଲ ବିଲକୁଲ, କେନ୍ଦ୍ର ସରକାର ସବୁବେଳେ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀର ମହାନ୍ତି, ସୋ ଲେଲିନ ମହାନ୍ତି, ସୋ ଦାସ ଏବଂ ରବି ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।